ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ସ୍କର୍ଭି ଭଳି ରୋଗରୁ ମୁକ୍ତି ପାଇପାରିବେ। ଶରୀରରେ ଜୀବସାର ଗର ଅଭାବ ହେଲେ, ଯାହାକୁ ଆମେ ଇଂରାଜୀରେ ଭିଟାମିନ୍ ସି ବୋଲି କହିଥାଉ, ଯଦି ଏହାର ଅଭାବ ହୋଇଥାଏ ତାହେଲେ ଆମକୁ ସ୍କର୍ଭି ରୋଗ ହୋଇଥାଏ। ଏହି ରୋଗ ହେଲେ ବିଭିନ୍ନ ପ୍ରକାର ରୋଗ ମାଡ଼ିବସେ, ଯେପରି ବଳ ହ୍ରାସ ହୋଇଥାଏ, କ୍ଳାନ୍ତି ଲାଗିଥାଏ, ମାନସିକ ଚାପ ବଢ଼ିଯାଇଥାଏ ଏବଂ ମାଢ଼ିରୁ ରକ୍ତ ବାହାରେ, ଦେହ ସାରା ବଥ ଭଳି ଫୁଲିଯାଏ। ଏସବୁ ଲକ୍ଷଣ ଦେଖିବା ମାତ୍ରେ ଆପଣ ଜାଣନ୍ତୁ ଯେ ଆପଣଙ୍କୁ ସ୍କର୍ଭି ରୋଗ ହୋଇଅଛି। ଯଦି ଏହା ହୋଇଥାଏ ତାହେଲେ ଆପଣ ତୁରନ୍ତ ଚିକିତ୍ସା କରାଇ ନେବା ଉଚିତ। କିନ୍ତୁ ମୁଁ ଆଜି କିଛି ଆପଣଙ୍କୁ ଘରୋଇ ଉପଚାର ବତେଇବି, ଯାହାକୁ ଆପଣ ବ୍ୟବହାର କରି ସ୍କର୍ଭି ଭଳି ରୋଗରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କର ସ୍କର୍ଭି ରୋଗ ହୋଇଥାଏ, ପ୍ରଥମରେ ଆପଣ କିଛି ଅଁଳା ଗୁଣ୍ଡକୁ ନିଅନ୍ତୁ, ସେଥିରେ କିଛି ମହୁ ମିଶାଇ ଦିନକୁ 2ରୁ 3 ଥର ତାକୁ କ୍ଷୀର ସହିତ ଖାଆନ୍ତୁ। ଏପରି କିଛି ଦିନ କରିବା ପରେ ଦେଖିବେ ଆପଣ ସ୍କର୍ଭି ଭଳି ରୋଗରୁ ମୁକ୍ତି ପାଇପାରିବେ। ସେହିପରି ଦ୍ୱିତୀୟରେ କିଛି ଲେମ୍ବୁର ରସ ସହିତ କିଛି ଚିନି, କିଛି ମହୁକୁ ମିଶାଇ ତାକୁ ରେଗୁଲାର ପିଇବା ଦ୍ୱାରା ଆପଣଙ୍କର ସ୍କର୍ଭି ଭଳି ରୋଗ ହୋଇନଥାଏ, କାରଣ ଲେମ୍ବୁରେ ଭିଟାମିନ୍ ସିର ପରିମାଣ ବହୁତ ଅଧିକ ଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ କିପରି ସ୍କର୍ଭି ଭଳି ରୋଗରୁ ମୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।